ନମସ୍କାର ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ କାହାଣୀଟି ଆମେ ରଖିଛୁ ପାରିବାରିକ କାହାଣୀ ଉପରେ ଆଧାରିତ, ଆଦର୍ଶ ବୋହୂ। ଘରଟି ସ୍ୱର୍ଗ କେତେବେଳେ ହେବ ବା ଘରଟି ସୁରୁଖୁରୁରେ କେତେବେଳେ ଚାଲିପାରିବ, ସେଥିପାଇଁ କ'ଣ ଦରକାର ଆମକୁ? ଘରକୁ ସୁନ୍ଦର ଦିଶେ ବାସ୍।
ଘରଣୀ ଥିଲେ।
ତେଣୁ ଘରଣୀ କହିଲେ ବୋହୂ ବି ହେଇପାରେ, ଶାଶୁ ବି ହେଇପାରେ, ସେ ଘରର ଯିଏ ଗୋଟେ ମେରୁଦଣ୍ଡ ଦରକାର। ସାଧାରଣତଃ ଆମେ କହନ୍ତି ଘରକୁ ଚଳେଇବା ପାଇଁ ଗୋଟିଏ ଘରଣୀର ଆବଶ୍ୟକତା ଥାଏ। ଆଜି ସେମିତି ଏକ କାହାଣୀ ସହିତ ଆମେ ଯିବା, ଆଦର୍ଶ ବୋହୂ। ଯେଉଁ ଆଦର୍ଶ ବୋହୂ ପାଇଁ ଗୋଟିଏ ପରିବାର ଭାଙ୍ଗିଯିବ କ'ଣ ଗଢ଼ି ଯାଇଛି। ଦର୍ଶକ ବନ୍ଧୁ, ସେଇ କାହାଣୀକି ଯିବା ପୂର୍ବରୁ ମୁଁ ଖାଲି ଏତିକି କହିବି, ଯେଉଁ ବୋହୂକୁ ଆମେ ଆଜି ଆଦର୍ଶ କରିଛନ୍ତି, ସେ ବୋହୂ ବୋହୂ ହେବା ପୂର୍ବରୁ ଝିଅ ସମୟରେ ସିଏ ଗାୟତ୍ରୀ ଦୀକ୍ଷା ନେଇଥିଲା। ଗାୟତ୍ରୀ ଦୀକ୍ଷା ନେଇସାରିଲା ପରେ ଗୋଟିଏ ପରିବାରର 7ଟି ପୁଅ ଥିଲେ, 6 ଜଣଙ୍କର ବାହାଘର ସରିଯାଇଛି। ସେ ମହାଜନ ଭାବିଲେ ଯେ 7 ନମ୍ବର ବୋହୂ ଗୋଟିଏ ସଂସ୍କାରିତ ବୋହୂ ଆଣିବି, ଯେମିତି ମୋ ପରିବାରକୁ ଗୋଟିଏ ସୂତାରେ ବାନ୍ଧିକିରି ଗୋଟିଏ ମାଳ କରିପାରିବ। ଏବଂ 7 ଜଣ ଯଦି ଗୋଟିଏ ଆଙ୍ଗୁଠି ଦର୍ଶକ ବନ୍ଧୁ ଖାଲି ରହିଯାଏ, କେହି ତାକୁ ମୋଡ଼ି ଦେଇପାରେ ସହଜରେ। କିନ୍ତୁ ଯେତେବେଳେ ଏକାଥରେ 5 ଆଙ୍ଗୁଠି ରହିଯାଆନ୍ତି, ଆକୁ ଜଣେ ମୋଡ଼ିକିରି ଭାଙ୍ଗିବା ପାଇଁ କଷ୍ଟ ହୁଏ। ଠିକ୍ ସେମିତି ଭାବନା ରହିଛି ମହାଜନଙ୍କ ଭିତରେ। ସେ ଯେତେବେଳେ ବୋହୂ ଖୋଜି ଖୋଜି ଯାଇ ଏଇ ଯେଉଁ ଆଦର୍ଶ ବୋହୂ ଯିଏ ତା ପାଖରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ତା ନାଁ ହେଉଛି ସୁମତି। ଯେତେବେଳେ ପହଞ୍ଚିଛନ୍ତି, ବୋହୂଟି ମାଙ୍କର ପ୍ରାର୍ଥନା କରୁଛି। କ'ଣ ସେଇ ପ୍ରାର୍ଥନା? ଆମେ ବି ଟିକେ ସେଇ ପ୍ରାର୍ଥନା ପାଖକୁ ଆମେ ଯିବା। ଆସେ ନାହିଁ ମୋତେ ସ୍ତୁତି ବନ୍ଦନା, ଶିଖି ନାହିଁ ମୁଁ ପୂଜା ଉପାସନା।
ଆସେ ନାହିଁ ମତେ ସ୍ତୁତି ବନ୍ଦନା, ଶିଖି
ନାହିଁ ମୁଁ ପୂଜା ଉପାସନା, ମୁଁ ଖାଲି ଜାଣେ ଅଟ ତୁମେ ମୋର ମା, ବିପଦରେ ମାଲୋ ତୁ ଏକା ସାହା।
ବିପଦରେ ମାଲୋ ତୁ ଏକା ସାହା, ବିପଦରେ ମାଲୋ ତୁ ଏକା ସାହା, ବିପଦରେ ମାଲୋ ତୁ ଏକା ସାହା।
ମହାଜନ ଯାଇଛନ୍ତି ବୋହୂ ଦେଖିବା ପାଇଁ। ସେଇ ସୁମତି ଠାକୁରଙ୍କ ପାଖରେ ଏଇ ପ୍ରାର୍ଥନାଟି କରୁଛି, ଶୁଣିଦେଲେ ମନଟା କେମିତି ଟିକେ ପୁରା ଅତି ଆନନ୍ଦିତ ହେଇଗଲା। ଯାହା ହଉ, ଏତେ ସଂସ୍କାରିତ ଝିଅଟି, ମୁଁ ଆକୁ ହିଁ ବୋହୂ କରିନେବି। ତାଙ୍କ ବାପା କହୁଥାନ୍ତି, ଏ ବର୍ଷ ମୁଁ ଝିଅକୁ ବାହା ଦେଇପାରିବିନି, ଆଉ ମୋର ସେତିକି ସମ୍ବଳ ନାହିଁ, ଆଉ ତାପରେ ମୋର ଯେତିକି ମୁଁ ଯେଉଁ ସମାଜସ୍କନ୍ଦର ଅଛି, ଆପଣ ଏଡ଼େ ବଡ଼ ଲୋକ, ଆପଣଙ୍କ ଘରେ ମୁଁ ଝିଅ ଦେଇପାରିବିନି କି ଏତିକି ଯୌତୁକ ଦେଇପାରିବି ନାହିଁ। ମହାଜନ କହିଲେ, ମୋର କ'ଣ ଅଭାବ ଅଛି ମୁଁ ତୁମ ଘରୁ ନେବି? ମୋର 6 6ଟା ବୋହୂ ଅଛନ୍ତି, 7ଟା ପୁଅ ଅଛନ୍ତି, ମୋର କ'ଣ ଅଭାବ ଅଛି? କେବଳ ମୁଁ ଆପଣଙ୍କ ଝିଅକୁ ମାଗୁଛି। ମହାଜନ କ'ଣ କଲେ ନା, 6 ବୋହୂ ହେଇସାରିଛନ୍ତି, ଏଇ ସୁମତିକି ସପ୍ତମ ବୋହୂ କରିକିରି ଘରକୁ ନେଲେ। ଯେତେବେଳେ ବୋହୂ ଘରକୁ ଗଲା, ଅମନ ସୁମନ, ପ୍ରଥମେ ଯେତେବେଳେ ବୋହୂ ଘରକୁ ଯାଏ କିଛି ଦିନ ରେଷ୍ଟ ନେବା କଥା, କିନ୍ତୁ ଇଏ ଯେତେବେଳେ ସୁମତି ନା ଯେମିତି କାମ ବି ସେମିତି, ଯେତେବେଳେ ଯାଇ ଶାଶୁ ଘରେ ପହଞ୍ଚିଲା, ଗୋଟିଏ ଦିନ ଯାଇଛି କି ତା ପରଦିନ ଦେଖିଲା ରୋଷେଇ ଘରେ ଭାଗବଣ୍ଟା ହେଇକିରି କାମ ହେଉଛି, ଏ ଯାହା କିଛି କରୁଛି, ସିଏ କିଛି କରୁଛନ୍ତି, 7 ଜଣ।
ଅଧିକା ଲୋକ ନିଶ୍ଚୟ ଭାଗ ବଣ୍ଟା ହବ ଆଉ।
ସିଏ କିନ୍ତୁ ରୋଷେଇ ଘରକୁ ପଶିଗଲା।
ଆଜ୍ଞା ଆଜ୍ଞା।
କହିଲେ, ମୁଁ ମା ରୋଷେଇ କରିବି। ଯେତେବେଳେ ସେମାନଙ୍କ ପାଖରେ ରୋଷେଇ କରିବାକୁ ଯାଇଛନ୍ତି, ଶାଶୁ ଦେଖିଲେ, ଆରେ 6 6ଟା ବୋହୂ ଅଛନ୍ତି, ତୁ ପୁଣି କ'ଣ ରୋଷେଇ କରିବୁ? କହିଲେ, ମା ଯଦି ଖାଇବାକୁ ଦେବା ପାଇଁ କାହାକୁ ଅତିଥିକି ଭୋଜନ ଦେଲେ ଯଦି ପୁଣ୍ୟ ହୁଏ, ଆପଣଙ୍କର ଚୁଲି, ଆପଣଙ୍କର ହାଣ୍ଡି, ଆପଣଙ୍କର ଜିନିଷ ଯଦି ମୁଁ ଟିକେ ସହଯୋଗ କରି ଆପଣଙ୍କ ଲୋକଙ୍କୁ ମୁଠେ ଖାଇବାକୁ ଦେବି, ତାହେଲେ ପାପ ହେବ ନା ପୁଣ୍ୟ ହେବ? ଯଦି ପୁଣ୍ୟ ହେବ, ତାହେଲେ ମୋତେ ପୁଣ୍ୟରୁ କାହିଁକି ବଞ୍ଚିତ କରୁଛନ୍ତି? ଶାଶୁ ବୋହୂ କଥାରୁ ହଠାତ୍ ଭାବିଲା, ଆସୁ ଆସୁ ବୋହୂଟା ଏମିତି କଥା କହିଲାଣି, ନିଶ୍ଚିତ କିଛି ଯାଦୁ ଜାଣିଛି କି ଆଉ ଏମିତି କ'ଣ କହିଲା। ତାପରେ ଯାଆମାନଙ୍କ ସାଙ୍ଗରେ ମିଶିକିରି ଯାଇକିରି ରୋଷେଇ କଲେ ଏବଂ ଯାଆମାନଙ୍କୁ କହିଲା, ରୋଷେଇ କଲେ ଆଉ ରୋଷେଇ କରି ଅନ୍ୟକୁ ଭୋଜନ ଦେଲେ ଆଧରେ ପୁଣ୍ୟ ହୁଏ। ତେଣୁ ଶାସ୍ତ୍ର କହୁଛି ଭୋଜନ ଦାନ ସବୁଠୁ ହେଉଛି
ମହାପୁଣ୍ୟ।
ତେଣୁ ସେଇ ମହାପୁଣ୍ୟରେ ମୋତେ ବି ଭାଗି ଦିଅନ୍ତୁ। ସବୁ ବୋହୂମାନେ ଶୁଣିଲେ, ଶାଶୁ ବି ଶୁଣିଲେ। ସେଦିନର ରୋଷେଇ ଗଲା। ତା ପରଦିନ ସକାଳୁ ଉଠି ଶାଶୁ କ'ଣ କରିଛି, ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇ ଆଗେ ଆଗେ ଶାଶୁ ଯାଇକି ରୋଷେଇ ଘରେ। ବୋହୂମାନେ ଯେତେବେଳେ ଯାଇ ଦେଖିଲେ, ଆରେ ମା, ଆମେ 7 ଜଣ ବୋହୂ ଅଛୁ, ତୁମେ କ'ଣ ଆସି ରୋଷେଇ ଘରେ? ନା, ତୁମର ତ ବୟସ ଅଛି, ତୁମ ବୟସରେ କେତେବେଳେ ରୋଷେଇ କରି ଅନ୍ୟକୁ ଖାଇବାକୁ ଦେବ? ମୁଁ ପୁରା ବୁଢ଼ୀ ହେଇଗଲି, ଧୀରେ ଧୀରେ ଉପରକୁ ଯିବାର ସମୟ ହେଇଗଲାଣି, ତେଣୁ ମୋତେ ଟିକେ ପୁଣ୍ୟ କରିବାକୁ ଦିଅ। ଯଦି ତୁମେମାନେ କାଲି ବୋହୂ କହିଲା ଯେ ଘର ଲୋକଙ୍କୁ ଖାଇବାକୁ ଦେଲେ ପୁଣ୍ୟ ହେବ, ତ ଶାଶୁ ରାନ୍ଧିଲେ କ'ଣ ପୁଣ୍ୟ ହେବନି? ସୁମତି ଚିନ୍ତା କରୁଛି ଯେ ମୁଁ ଯଦି ଗୋଟେ କାମକୁ ଆସିଲି, ଏମାନେ ତ ସମସ୍ତେ ମିଳିମିଶି କରିଦେଲେଣି, ଏ ଘର ଭିତରେ ଆଉ ତ କିଛି କାମ ଅଛି, ମୁଁ ଯାଉଛି ସମସ୍ତେ ଯେଉଁ ଅଇଁଠା ବାସନ ଖାଇସାରିଲା ପରେ ଅନ୍ତତଃ ପକ୍ଷେ ମୁଁ ମାଜିବି, ଏଇ ଚିନ୍ତା କରିଛି। ଏଇଠି କୁହାଯାଉଛି ଭାଗବତରେ, ଯାଚିତ ଅଟଇ ନିର୍ମଳ ସେ ଜ୍ଞାନ ଯୋଗ ମଧ୍ୟେ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜାଗୃହେ ଅତିଥି ଆଗତ ଭାବେ ପୂଜାଇ ଶୁଦ୍ଧ ଚିତ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ବୋହୂ ଯେତେବେଳେ ବୁଝେଇ ଦେଇଛି ଅତିଥି ଆଉ ଆମ ଘରକୁ ମୁଁ ନୂଆ ଅତିଥି ଆସିଲି, ମୋର ବି ଏ ଘରେ କିଛି କାମ ଅଛି, ଆଉ ଘରକୁ ଯେତେବେଳେ ଅତିଥି ଆଇଲେ ଆମେ ଖାଇବାକୁ ଦିଅନ୍ତି, ଆଉ ଆମ ଘର ଲୋକଙ୍କୁ ଖାଇବାକୁ ଦେଲେ କ'ଣ ପୁଣ୍ୟ ହେବନି? ସେତେବେଳେ ସବୁ ବୋହୂମାନେ ଯେତେବେଳେ ଲାଗିଯାଇଛନ୍ତି, ସେତେବେଳେ ବୋହୂ ଚିନ୍ତା କରିଛି ମୁଁ ଦ୍ୱିତୀୟ କାମ କ'ଣ କରିବି ନା, ଇଏ ସମସ୍ତେ ଖାଇସାରିଲା ପରେ ଯେଉଁ ବାସନ ମାଜିବା ପାଇଁ ବାସନ ବାଲି ଆସୁଛି, ମୁଁ ତାକୁ ବନ୍ଦ କରିଦେଇ ତାରି କାମଟି ମୁଁ କରିବି। ଯେତେବେଳେ ବାସନ ମାଜିବାକୁ ଯାଇଛି, ଶାଶୁ ଯାଇ ତାକୁ ଅଟକେଇଲେ, ନୂଆ ବୋହୂଟା ଆଇଛୁ, କ'ଣ ପାଇଁ ତୁ ବାସନ ମାଜିବୁ? କହିଲା, ମା ତୁମେ କ'ଣ ଜାଣିନ, ମହାଭାରତରେ ଯେତେବେଳେ ଯଜ୍ଞ ଚାଲିଲା, ସେ ଯଜ୍ଞରେ ଯିଏ ଯିଏ ସବୁ ଖାଇଲେ, ଖାଇସାରିଲା ପରେ ଯେତେକ ଲୋକଙ୍କର ଅଇଁଠା ପଡ଼ିଥିଲା, ଭଗବାନ ସ୍ୱୟଂ ଯାଇ ସେ ଅଇଁଠା ଉଠେଇଲେ। କହିଲେ କାହିଁକି ନା କେତେ ପୁଣ୍ୟ ପରା ଲେଖାଯାଇଛି। କହିଲେ ଯଜ୍ଞ ଅର୍ଥରେ କର କର୍ମ, ଯଜ୍ଞ ସାକାତେ ପରମ ବ୍ରହ୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଜ୍ଞରେ ଶାନ୍ତ ବିଘ୍ନେଶ୍ୱର, ଯଜ୍ଞରୁ ମିଳଇ ସକଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୁଝେଇ ଦେଲେ। ଯେତେବେଳେ ଯଜ୍ଞ ସରିଲା, ସେଇଠି ଭଗବାନ ସ୍ୱୟଂ ନିଜେ ଅଇଁଠା ଉଠାଉଥିଲେ, କାରଣ ଏଇଠି ଯଜ୍ଞର ପୁଣ୍ୟ ଫଳ ଥାଏ। ଶାଶୁ ସାଙ୍ଗେ ସାଙ୍ଗେ କହିଲା, ଉଠୁ ତୁ, ବାସନ ମୁଁ ମାଜିବି, ତୁ କାହିଁ ମାଜିବୁ, ତୋର ତ ବୟସ ଆସୁଛି, ମୁଁ ତ ବୁଢ଼ୀ ହେଇଗଲି, ମୁଁ ମାଜିବି। ସେଇ ସବୁ ଯାକ ବୋହୂ ଦୌଡ଼ା ଦୌଡ଼ିକିରି ଗଲେ, କାହିଁ ତୁମେ ମାଜିବ, ଆମେ ମାଜିବୁ। ମା କହିଲା, ନା ନା, କେହି ମାଜି ପାରିବନି, ମୁଁ ମାଜିବି। ସାନ ବୋହୂ କହିଲା, ମା ମୋ ସ୍ୱାମୀର ଖଣ୍ଡକ ତ ଦିଅ ମୋତେ ମାଜିବା ପାଇଁ, ସେ ଅଧିକାରଟା ଦିଅ। ନା, ପଛରେ ତୋ ସ୍ୱାମୀ, ଆଗେ ତ ସେ ମୋ ପୁଅ, ମୁଁ ମୋ ପୁଅମାନଙ୍କର ମୋ ସ୍ୱାମୀରେ ମାଜି ସାରେ। ସେ କାମଟି ବି ହାତରୁ ଚାଲିଗଲା। ଆସି କହିଲା, ତାହେଲେ କେଉଁ କାମଟା କରିବି? କହିଲା ଠିକ୍ ଅଛି। ତାଙ୍କର ଗୋଟେ ବଡ଼ କୂଅ ବାମ୍ଫି ଗୋଟେ ଥିଲା, ସେ ବାମ୍ଫିରୁ ଦୈନିକ ଗୋଟେ ଲୋକ ଆସିକି ପାଣି କାଢ଼ିକିରି ଯାଏ। ସେଦିନ କହିଲା ମା, ମନେ ମନେ ମାଆକୁ କହିଲା, ମା ଯିଏ କାମ କରିବା ପାଇଁ ଆସୁଛି, ପାଣି କାଢ଼ୁଛି, ଆଉ ତାକୁ ପାଣି କାଢ଼ାରୁ ବନ୍ଦ କରିଦେଉନ। ନା କାହିଁକି, କିଏ କାଢ଼ିବ? ନା ଆମେ ଅଛୁ ସାତ ଯା ହେଲୁ, ଆମେ ସାତ ଯା ମିଶିକିରି କାଢ଼ିଦେବୁନୁ। କହିଲେ ନା, ସବୁଦିନ ଭୋରୁ କିଏ ଉଠି କାଢ଼ିବ? ଦେଖିଲା ସମସ୍ତେ ଶୋଇପଡ଼ିଛନ୍ତି। ଭୋରୁ ଭୋରୁ ସେ ଲୋକଟା ଆସିଲା, ଯେତେବେଳେ ପାଣି କାଢ଼ିଛି, ସୁମତି ଗଲା, କହିଲା ତୁମେ ବସ, ତୁମ ଦରମା ତୁମେ ନେବ, ଉଠ, ମୁଁ ଯାଇକିରି ପାଣି କାଢ଼ିବି। ଯେତେବେଳେ ଯାଇକିରି ସୁମତି ପାଣି କାଢ଼ିଛନ୍ତି, ଶାଶୁ ଯାଇକି ଦେଖିଥିଲା ଚାରିଆଡ଼େ ପାଣି ଭର୍ତ୍ତି ହେଇଛି। କହିଲା, ମା ସିଏ ତ ବସିଛି, ପାଣି ସବୁ କିଏ ଭର୍ତ୍ତି କଲା? ନା ମୁଁ। ଆରେ ତୁ କାହିଁକି ପାଣି କାଢ଼ିଲୁ?
କହୁଛି, ମା ଜାଣିନ ବୈଶାଖ ମାସରେ କହିଲେ ଖାଦ୍ୟ ତ 3 ଟାଇମ୍ ଖାଆନ୍ତି, କିନ୍ତୁ ଜଳ ସବୁବେଳେ ପିଆଯାଏ। ଏଇଠି କହୁଛନ୍ତି ଜଳ ଅଟଇ ଜୀବନ ସବୁ ପ୍ରାଣୀଙ୍କର, ତେଣୁ ଜଳ ଦାନେ ପୁଣ୍ୟ ହୁଅଇ ଅପାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଦାନର ମଧ୍ୟରେ ଶ୍ରେଷ୍ଠ ଅଟେ ଜଳ ଦାନ, ତେଣୁ ତୃଷାର୍ତ୍ତକୁ ଜଳ ଦିଅ ହେ ରାଜନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମାକୁ ବୁଝେଇ ଦଉଛି ଯେ ଶାଶୁମା, ଜଳଦାନ ଦେଲେ ମହାପୁଣ୍ୟ ହୁଏ। ମଣିଷ ତ 3 ଥର ଖାଏ, କିନ୍ତୁ ଜଳ ପରା ସାରା ଜୀବନ ନ ପିଇଲେ ମଣିଷ ଠାରୁ ପଶୁପକ୍ଷୀ ଠାରୁ ସମସ୍ତଙ୍କର ଜଳ ହିଁ ଆବଶ୍ୟକତା ରହିଛି। ଶାଶୁ କହିଲେ, ଆରେ ଏ ବୋହୂଟାର କେତେ ବୁଦ୍ଧିମ, ବଢ଼ିଆ କିରି ଆସି ବୁଝେଇଦେଲା। ତା ପରଦିନ କ'ଣ କରିଛନ୍ତି ନା ରାତି 4ଟାରୁ ସବୁ ବୋହୂମାନେ ଲାଇନ୍ ଲଗେଇଛନ୍ତି, କିଏ ଆଗେ ଜଳ ଭର୍ତ୍ତି କରିବ। ଶାଶୁ କହୁଛି, ଏଇ ସମସ୍ତଙ୍କର ସମୟ ଅଛି, ମୋର ତ ସମୟ ଆସି ଅପରାହ୍ନରେ ପହଞ୍ଚିଲାଣି, ଆଗେ ମୁଁ କାଢ଼ିକି 2-4 ବାଲ୍ଟି ଭର୍ତ୍ତି କରିଦେଇ। ଏମିତି କାମ କରିଦେଲେ। ତାଙ୍କ ଘରେ ଯିଏ ଜଳ କାଢ଼ିବା ପାଇଁ ଆସୁଥିଲା ସେ କହିଲା, ବାବୁ ଆଣି ମୋତେ ବୋଧେ ଘରୁ ବାହାରି କରିଦେଲ, କାମ ଛୁଟେଇ ଦେଲ। କହିଲେ, ନା ନା, ତୁମେ ତୁମ ଦରମା ପାଇବ, କିନ୍ତୁ ଆମ ଘର କାମ ଆମକୁ କରିବା ପାଇଁ ଦିଅ। ଏ କାମ ବି ହାତରୁ ଚାଲିଗଲା। ମନେ ମନେ ଭାବୁଛି ସୁମତି, ମୁଁ କ'ଣ ଯେଉଁ କାମ କରିବାକୁ ଯାଉଛି ଯେମିତି ଶାଶୁ କରୁଛନ୍ତି ତାପରେ ପରେ ସବୁଯାକ ଯାହା କରିଦେଉଛନ୍ତି, ମୋ ପାଖରୁ କାମଟା ପଳାଉଛି। କିନ୍ତୁ ଧୀରେ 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 ଯାଆମାନଙ୍କ ଭିତରେ ଭଲ ସମ୍ପର୍କ କିନ୍ତୁ ରହିଯାଉଛି। ତା ପରଦିନ ସକାଳୁ ଉଠିଲେ, ସକାଳୁ ସକାଳୁ ଦେଖିଲେ ଝାଡ଼ୁବାଲି ଆସୁଛି ଦୈନିକ ଝାଡ଼ୁ ମାରିବା ପାଇଁ। ସୁମତି ଚିନ୍ତା କଲା, ଏ ତ ଯେଉଁ କାମ ମୁଁ କଲି ମୋଠୁ କାମ ଛଡ଼େଇ ନେଇଯାଉଛନ୍ତି, ମୋତେ କିଛି ତ କାମ କରିବାର ଅଛି। ଇଏ କ'ଣ କରିଛି ନା ଆଗେ ସବୁଆଡ଼େ ଝାଡ଼ୁ କରିଦେଇଛି। ଆଗେ ଉଠିକି ସୁମତି ଯେତେବେଳେ ଝାଡ଼ୁବାଲି ଆସିକିରି ଝାଡ଼ୁଟା ନେଇକି ଝାଡ଼ୁ କରିବାକୁ ଯାଇଛି, ସୁମତି କହିଲା, ଦେଖ ମୁଁ ସବୁ ଝାଡ଼ୁ ସାରି ଦେଇଛି, ତୁମେ ଏଇଠି ବସ। ତାଙ୍କୁ ବସେଇଲା। ଶାଶୁ ଉଠିଲେ, କହିଲେ, ହଇଲୁ ଝାଡ଼ୁ କଲୁନୁ ନା ମୁଁ କ'ଣ କରିବି? ନୂଆ ବୋହୂମା ପରା ସବୁ ଘର ଝାଡ଼ୁ କରି ଚାଲି, ମୋ ପାଇଁ କ'ଣ ରଖିଛନ୍ତି? ଶାଶୁ କହିଲେ, ଏଠି ବି କ'ଣ ଆଉ ଗୋଟେ ଅଛି କି? ଶାଶୁ କହିଲେ, କିରେ ସୁମତି। ଆଜ୍ଞା ଶାଶୁମା। ନା ଝାଡ଼ୁ ପୁଣି ତୁ କାହିଁ ମାରିଲୁ? 6 ଯା ଅଛନ୍ତି, ମୁଁ ଅଛି, ପୁଣି ଝାଡ଼ୁ ପରେ ପୁଣି କ'ଣ ଅଛି ଯେ ତୋର ଝାଡ଼ୁ ମାରିବା ଦରକାର ପଡ଼ିଲା? କହିଲେ, ମା ଜାଣିନ କି, ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ଘରେ ଝାଡ଼ୁ ଲଗାଯାଏ। ଏଇଠି ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଘରେ କାହାକୁ ଅପେକ୍ଷା କରୁଛନ୍ତି କିଏ ଆସିଲେ ଝାଡ଼ୁ ମାରିବ, କିମ୍ବା ସୂର୍ଯ୍ୟ ଉଦୟ ହେଇଗଲା ପରେ ଘରେ ଯେଉଁ ଝାଡ଼ୁ ମାରୁଛନ୍ତି ସେଇଠି ଲକ୍ଷ୍ମୀ ଛାଡ଼ିଯାଆନ୍ତି, ଘରେ କଳହ ସୃଷ୍ଟି କରାଯାଏ। ଏବଂ ଆମେ କ'ଣ କରନ୍ତି, ଝାଡ଼ୁ ମାରି ଆଗ ଛମା ଝାଡ଼ୁ କେବେ ଓଲଟା ପଟୁଆ ବା ଠିଆ କରେଇକି ରଖିବା ନାହିଁ, ଘରେ କଳହ ସୃଷ୍ଟି ହେବ। 2ଟା ଝାଡ଼ୁ ଏକାଠି ରଖିବା ନାହିଁ। ଏମିତି ସୁମତି ଅନେକ କଥା କହିସାରିଲା ପରେ କହୁଛି, ଶାଶୁମା, ଯଦି ସୂର୍ଯ୍ୟ ଆସିବା ପୂର୍ବରୁ ଆମେ ଘରକୁ ଝାଡ଼ୁ କରିଦେବା, ତାହେଲେ ଲକ୍ଷ୍ମୀ ସଦା ଆମ ଘରେ ରହିବେ ଆଉ କାନ୍ଧରେ ବାସ କରିବେ। ଶାଶୁ କହିଲା, ଠିକ୍ ଅଛି। ମନେ ମନେ ଭାବିଲା, ଆକୁ ବି କଲେ କ'ଣ ପୁଣ୍ୟ ହୁଏ କି ନା? ବହୁତ ପୁଣ୍ୟ। ଯାହା ପାଖରେ ଲକ୍ଷ୍ମୀ ଥାଆନ୍ତି ତା ପାଖରେ କେବଳ ଧନ ସମ୍ପତ୍ତି ନାହିଁ, ତା ପାଖରେ ସବୁ ସଦ୍ଗୁଣ ଥାଏ। ଯେତେବେଳେ ସୁମତି ଏତିକି କଥା କହିଦେଇଛି, ଆଉ କି ଶାଶୁକୁ ରାତିରେ ନିଦ ହୁଏ, କେମିତି ସକାଳୁ ସକାଳୁ ମୁଁ ଉଠି ଝାଡ଼ୁ ମାରିବି। ଶାଶୁ ଯେତେବେଳେ ଉଠି ଝାଡ଼ୁଟା ଧରିଛନ୍ତି, ଯେତେବେଳେ ସୁମତି କହୁଥିଲେ, ଅନ୍ୟ ବୋହୂମାନେ ବି ଶୁଣିଥିଲେ, ସମସ୍ତଙ୍କ ମୁଣ୍ଡ ଭିତରେ ରହିଛି ଯେ ଆମେ କାହିଁ ଛାଡ଼ିବା, ଆମେ ପୁଣ୍ୟରୁ କାହିଁକି ତଳକୁ ଖସିଯିବା। ଦେଖନ୍ତୁ ସକାଳୁ ସକାଳୁ ଦର୍ଶକ ବନ୍ଧୁ, ସବୁ ବୋହୂଙ୍କ ହାତରେ ଗୋଟେ ଗୋଟେ ଝାଡ଼ୁ। ଇଏ ତା ଘର ଝାଡ଼ୁ କଲା ତ ଶାଶୁ କହୁଛି, ଆରେ ଆରେ, ଯିଏ ଯୋଉ ଘର ଝାଡ଼ୁ କର, ମୋ ପାଇଁ ବି ପୁଣ୍ୟର ଭାଗ ରଖିବ। ଶାଶୁ ତା ଘର ଝାଡ଼ୁ କରୁଛି। ସମସ୍ତଙ୍କୁ ଝାଡ଼ୁ ଦେଖିକିରି ଶ୍ୱଶୁର ମନେ ମନେ ଭାବୁଛନ୍ତି, ଯାହା ହଉ ଇଏ ପରିବାରକୁ ମୁଁ ତ ବୋହୂ ଆଣିନଥିଲି, ସତେ କି ମୋ ପରିବାରକୁ ଆଉ ସୁଖ ଶାନ୍ତିର ଗୋଟିଏ ବାତାବରଣକୁ ସୃଷ୍ଟି କରିବାର କେଉଁଠି ଆଶୀର୍ବାଦଟା ମୁଁ ଆଣିକି ଆଇଥିଲି। ତେଣୁ ସମସ୍ତଙ୍କୁ ଦେଖି ଶ୍ୱଶୁର ବି ମନେ ମନେ ଗଦଗଦ ହେଇଯାଉଛନ୍ତି। ଏବଂ ସବୁ କାମ ସରିଲା ପରେ ଶ୍ୱଶୁର ବି ପଳେଇଗଲେ କୁଆଡ଼େ ନା ତାଙ୍କର ଯେଉଁ ବିଜନେସ୍ ଅଛି ବା ଯେଉଁ ବ୍ୟବସାୟ ଅଛି, ଶ୍ୱଶୁର ସେଠିକି ଚାଲିଗଲେ। ସୁମତି ମନେ ମନେ ଭାବୁଛି, ମୁଁ ଯେଉଁ କାମଟା କହିଲି ମୁଁ କହୁ କହୁ ମା ତ ଅଛନ୍ତି ଆଗେ ଆରମ୍ଭ କରିବା ପାଇଁ, ତା ପଛେ ପଛେ ସମସ୍ତେ କରିଦେଉଛନ୍ତି, ମୋତେ କୌଣସି ପୁଣ୍ୟ କର୍ମ କରିବାକୁ ଦେଉନାହାନ୍ତି। ଯେ ଶ୍ୱଶୁର ଭାବୁଛନ୍ତି ସତେ କି ମୋ ଘର ଆଉ ବୈକୁଣ୍ଠ ସମାନ ହେଇଗଲାଣି। ଗୋଟିଏ ବୋହୂକୁ ମୁଁ ଆଣିଲି, ଯେଉଁ ଛଅ ବୋହୂଙ୍କ ଭିତରେ ଟିକେ ଖିଟିରି ପିଟିରି ଲାଗିଥିଲେ, ଇଏ ଗୋଟେ କାମ କଲେ, ସିଏ ଗୋଟେ କାମ କରୁଥିଲା, କିଏ କେଉଁ ଭାବନାରେ ଥିଲେ। ଆଜି ସାନ ବୋହୂଟି ଆସିଲା ପରେ କ'ଣ କ'ଣ ବଦଳି ଯାଇଛନ୍ତି। ବୋହୂ ଆଜି ଜଣକୁ ତ ଆଉ କିଛି କହିପାରିବେ ନାହିଁ। ଶ୍ୱଶୁର କହିଲେ, ଆଜି ସବୁ ବୋହୂ ଯାକଙ୍କୁ ମୁଁ ଟିକେ ଡାକିଛି, ମୋର ସମସ୍ତଙ୍କୁ ବସେଇକିରି କିଛି କଥା ଉପଦେଶ ଦେବାର ଅଛି। ସମସ୍ତେ କହିଲେ ଶ୍ୱଶୁର କାହିଁ ଡାକିଛନ୍ତି ଯିବା। ଶ୍ୱଶୁର ଆଜି କ'ଣ କରିଛନ୍ତି ନା ସବୁ ବୋହୂଙ୍କ ପାଇଁ କିଛି କିଛି ଅଳଙ୍କାର କିଣିକିରି ଆଣିଛନ୍ତି। ଯେତେବେଳେ ଅଳଙ୍କାର କିଣି ଆଣିଛନ୍ତି ଆଉ ସବୁ ବୋହୂଙ୍କୁ ବଡ଼ରୁ ଆରମ୍ଭ କରି ଜଣକୁ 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 ଦେଇକିରି ଯେତେବେଳେ ସାନ ବୋହୂ ପାଖରେ ପହଞ୍ଚିକି ତାକୁ ବି ଦେଇଦେଲେ, ସେ ଅଳଙ୍କାର ନେଇକିରି ଗଲା ପରେ ପ୍ରଥମେ ଯେତେବେଳେ ବଡ଼ ବୋହୂ ନେଇଛି, ଏମିତି ଆମକୁ ଯେଉଁ ଜିନିଷ କିଏ ଦେଲେ ଆମେ କ'ଣ କରନ୍ତି ନା ନେଇଯାଆନ୍ତି। ବଡ଼ ବୋହୂ ବି କ'ଣ କରିଛି ନା ତାଙ୍କଠାରୁ ଅଳଙ୍କାର ନେଇକିରି ସିଏ ଗୋଟେ ଜାଗାରେ ଠିଆ ହେଇଛି, ତାପର ବୋହୂ ନେଇକି ଠିଆ ହେଇଛି, ତାପରେ ଏମିତି ଜଣ ଜଣକା ଜଣ ଜଣକା ନେଇଗଲେ। ଯେତେବେଳେ ସାନ ବୋହୂର ପାଳି ପଡ଼ିଲା ବା ସୁମତିର ପାଳି ପଡ଼ିଲା, ସୁମତି ଯେତେବେଳେ ଅଳଙ୍କାର ନେଇସାରିଲା, ଟିକେ ସଂସ୍କାର ଭାବରେ ଆଣ୍ଠେଇକିରି ମୁଣ୍ଡରେ ଟିକେ ଓଢ଼ଣା ଦେଇକିରି ଶ୍ୱଶୁରଙ୍କୁ ପ୍ରଣାମ ଟିକେ କଲା। ବାପା, ଯେଉଁ ଜିନିଷକୁ ଦେଲେ ମୁଁ ତାକୁ ସାଦର ସହକାରେ ଗ୍ରହଣ କଲି, ଆଉ ଆଶୀର୍ବାଦ ଦିଅ, ତୁମେ ଦେଇଥିବା ଏଇ ଦାନକୁ ମୁଁ ସତ୍କର୍ମରେ ଲଗାଏ। ଶ୍ୱଶୁର ଟିକେ ହାତ ମାରିଦେଲେ, ଅହେ ସୁଲକ୍ଷଣୀ ଭବ, ସୌଭାଗ୍ୟବତୀ ଭବ କହିଲେ। ଅନ୍ୟ ବୋହୂମାନଙ୍କୁ ଟିକେ ଲାଗିଲା, ଆରେ ଆମେ କିଛି ଭୁଲ କରିଦେଲେ କି ଆଉ। ସାଙ୍ଗେ ସାଙ୍ଗେ କ'ଣ କଲେ, ଅନ୍ୟ ବୋହୂମାନେ ପଛରେ ହେଲେ ବି ଆସି ସମସ୍ତେ ଶ୍ୱଶୁରଙ୍କୁ ପ୍ରଣାମ କରିଦେଲେ। ଶ୍ୱଶୁର କହିଲେ, ଏଇ କଥାଟା ଦେଖିବା ପାଇଁ ମୋର ଅନେକ ଦିନରୁ ଆଖି ଅନେଇ ରହିଥିଲା। ଶ୍ୱଶୁର ତାଙ୍କ ବାଟରେ ଚାଲିଗଲେ। ବୋହୂ କ'ଣ କଲେ, ସୁମତି ସେ ଯେଉଁ ତାକୁ ଯେଉଁ ଅଳଙ୍କାର ଗୁଡ଼ା ମିଳିଥିଲା ସେଗୁଡ଼ା ନେଇକିରି ସବା ବଡ଼ ଯେଉଁ ଯା, ବଡ଼ ଯାର ଝିଅ ବଡ଼ ଟିକେ ହେଇଗଲାଣି, ସେ ଯାଇକିରି ଝିଅ ପାଖରେ ପହଞ୍ଚିଲେ। କହିଲେ, ଝିଅ, ଇଏ ଯେଉଁ ଗହଣା ମୋତେ ଶ୍ୱଶୁର ଦେଲେ, ମୁଁ କ'ଣ କଲି ନା ମୁଁ ତ ବର୍ତ୍ତମାନ ସମୟ ଅଛି, ଶାଶୁ ଘରେ ରହିଛି, ମୁଁ କ'ଣ ଗହଣା ପିନ୍ଧିବି? ଏ ଗହଣାତିକ ମୁଁ ତୁମକୁ ଦେଉଛି, ତୁମେ ରଖିଥିବ ଆକୁ ତୁମ ଶାଶୁ ଘରକୁ ନେବା ପାଇଁ। ବଡ଼ ଯାଆ କହିଲା, ମୋତେ ବି ତ ଦିଆଯାଇଛି, ତୁ ପୁଣି କାହିଁକି ଦେଉଛୁ? ଏ ସମୟରେ ଶାଶୁ ଆସିଛି ଦେଖିବା ପାଇଁ। ବୋହୂ ଯେତେବେଳେ କହିଛି ଯେ ମୁଁ ଆକୁ ନେଇକି ଭଲ କାମରେ ଲଗେଇବି, ଶାଶୁ ଟିକେ ଆଇଲେ ଦେଖିବା ପାଇଁ କ'ଣ କରୁଛି ବୋହୂ। ଦେଖିଦେଲେ, କହିଲେ, ଆଲୋ ସୁମତି, ସମସ୍ତଙ୍କୁ ତ ମିଳିଛି, ତୋ ଶ୍ୱଶୁର ଶ୍ରଦ୍ଧାରେ ଦେଇଛନ୍ତି, ତୁ ପାଖରେ ରଖ। ନା ମା, ମୁଁ ଶ୍ୱଶୁରଙ୍କୁ ପୁରା କହିଲି ଯେ ଆପଣ ଦେଇଥିବା ଦାନକୁ ମୁଁ ସତ୍କର୍ମରେ ଲଗେଇବି। ଝିଅ ଯେତେବେଳେ ଶାଶୁ ଘରକୁ ଯିବ ସମସ୍ତଙ୍କର ଗହଣା, ସିଏ କ'ଣ ମୋ ଝିଅ ନୁହଁ, ଖାଲି ବଡ଼ ବାପାଙ୍କ ଝିଅ।
ଲୋଭ ନାହିଁ ବେଶୀ ଆଉ।
ଯେମିତି ଏତିକି କହିଦେଲେ ଶାଶୁ ମନେ ମନେ ଖୁସି ହେଇଗଲା। କହୁଛନ୍ତି, ମା ଜାଣିନ କି ଭାଗବତରେ ଲେଖା ଅଛି, ପରୋପକାର ଯେ କରଇ ମାନବ ସେବା କରୁଥାଇ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୋଇବ ପରମ କଲ୍ୟାଣ ସହାୟ ହେବେ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ, ମା ପରକୁ ବା ଉପକାର କଲେ ନାରାୟଣ ସ୍ୱୟଂ ପୁରା ଖୁସି ହୁଅନ୍ତି। ଆମେ ଯଦି ଉପକାର କରିବା ନାହିଁ ତାହେଲେ କେମିତି ଭଗବାନ ଆମ ଉପରେ ଖୁସି ହେବେ? ଶାଶୁଙ୍କୁ ପୁରା କଥା ମନକୁ ପାଇଲା। ଶାଶୁ ସାଙ୍ଗେ ସାଙ୍ଗେ ଯାଇକି ଶ୍ୱଶୁରଙ୍କ ପାଖରେ ଦୋକାନରେ ପହଞ୍ଚିଗଲେ। କହିଲେ, ଶୁଣ, ଆଜି ମୋତେ କିଛି ଜିନିଷ ଆଣିକି ଦିଅ। ଆମ ଘରେ ଯେଉଁ ବାସନ ବାଲି ଥିଲା, ଯେଉଁ ଝାଡ଼ୁ ବାଲି, ଯିଏ ପାଣି କାଢ଼ୁଥିଲା, ଏମାନେ ଏବଂ ତୁମ ଦୋକାନରେ ଥିବା ଯେଉଁ କର୍ମଚାରୀମାନଙ୍କୁ ମୁଁ ଚାହୁଁଛି ମୁଁ କିଛି ଦାନ ଧର୍ମ କରିବି। ଶ୍ୱଶୁର ମନେ ମନେ ଭାବିଲେ, ମୁଁ ଯଦି କାହାକୁ କିଛି ଦେଇ ଦେଉଥିଲି, ଇଏ ବୁଢ଼ୀ ଏକାଥରେ ମୋ ଜୀବନ ଖାଇଯାଉଥିଲା, କେତେ ଝଗଡ଼ା କରୁଥିଲା, ଯାହା ହଉ ଆଜି ମୋ ବୁଢ଼ୀଟି ଏତିକି ବଦଳିଗଲା କହି ଖୁସି ହେଇଗଲେ ଏବଂ କହିଲେ, କ'ଣ କ'ଣ ଦରକାର କୁହ, କାହାକୁ କ'ଣ ଦେବ। ଯେମିତି କହିଲେ ଶାଶୁ ସେମିତି ଆଣିକିରି ସେ ଦେଲେ ଏବଂ ଘରର ସମସ୍ତଙ୍କୁ ବାଣ୍ଟି ଚାଲିଲେ। ଯେତେବେଳେ ବାଣ୍ଟିଲେ, ଘରର ବି ଯେଉଁମାନେ ଚାକର ପୂଜାରୀ ଥିଲେ ସମସ୍ତେ କହିଲେ, ଯାହା ହଉ ଇଏ ଘରକୁ ଆମ ସୁମତି ମା ଆସି ସାରିଲା ପରେ ଆମ ସମସ୍ତଙ୍କର ଭାଗ୍ୟ ବି ବଦଳିଛି, ଆଉ ଇଏ ଘର ଆଜି ଲକ୍ଷ୍ମୀରେ ପରିପୂର୍ଣ୍ଣ କରି ହେଇଯାଇଛି।
ସବୁ ବଦଳିଗଲା।
ଏଇଠି ରାମଚରିତ ମାନସରେ କୁହାଯାଇଛି, ଯାହା ସୁମତି ତା ସମ୍ପତ୍ତି ନାନା, ଯାହା କୁମତି ତାହା ବିପତ୍ତି ନିଧାନା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଯାହା ସୁମତି ତାହା ସମ୍ପତ୍ତି ନାନା। ସୁମତି, ଆମେ ଯେଉଁ ବୋହୂଟିର ନାଁ କହିଲେ ସୁମତି, ବାସ୍ତବରେ ଦର୍ଶକ ବନ୍ଧୁ ସେଇ ବୋହୂ ସୁମତି ହେଇପାରେ। ସୁମତି ଆମରି ସମସ୍ତଙ୍କ ଭିତରେ ଅଛି। ଯାହାର ମତି ଗତି ଭଲ ଅଛି, ଯାହାର ସୁମତି ଅଛି, ଯାହାର ସେତିକି ବିଚାର ଯାହା ଭିତରେ ଆସିଲା, ସିଏ ଜଣେ ଜଣେ ଆଦର୍ଶ ବୋହୂ ହେଇପାରିବେ। ଦର୍ଶକ ବନ୍ଧୁ, ଯେତେବେଳେ ସେ ପରିବାର ସୁମତିରେ ଭରିଗଲା, ତାହେଲେ ସେଇଠି ସମ୍ପତ୍ତି ବି ବଢ଼ିଗଲା। ସେଇ ଘର ପୁରା ସଂସ୍କାରିତ ହେଇକି ସେ ପରିବାର ଗୋଟିଏ ଏକାଠି ରହିଗଲେ। ପ୍ରଥମରୁ ଆମେ କହିଥିଲୁ ଦର୍ଶକ ବନ୍ଧୁ, ଗୋଟାଏ ଆଙ୍ଗୁଳିକି ଆମେ କେହି ବି ମୋଡ଼ି ଦେଇପାରନ୍ତି, କିନ୍ତୁ ଯେତେବେଳେ ପାଞ୍ଚ ଆଙ୍ଗୁଳି ଗୋଟିଏ ମୁଠା ହେଇଯାଏ ବା ମଜବୁତ ରହିଯାଏ, ତାକୁ ସହଜରେ ଭାଙ୍ଗି ହୁଏ ନାହିଁ। ଠିକ୍ ସେମିତି ଏ ଘର ଯେତେବେଳେ ସଜାଡ଼ି ହେଇଗଲା, ପରସ୍ପର ସ୍ନେହ ମମତାରେ ବନ୍ଧା ହେଇଗଲା, ତାହେଲେ ଇଏ ଘର ଆଜି ସ୍ୱର୍ଗ ହେଇଗଲା। ଦର୍ଶକ ବନ୍ଧୁ, ଲେଖା ହେଇଥିଲା ଯାହା କୁମତି ତାହା ବିପତ୍ତି ନିଧାନା। ଯଦି ଆମ ଭିତରେ ସେଇ ସୁମତି ହଜିଗଲା, ଆଉ ଆମ ଭିତରେ କୁସଂସ୍କାର ଆସିଗଲା, ଆମର ମତି ଟିକେ ବଦଳିଗଲା, ତାହେଲେ କ'ଣ ହେବ ନା ସେଇ ଲକ୍ଷ୍ମୀ ଆମ ପାଖରୁ ଦୂରେଇ ଯିବେ। ଆମେ ସବୁବେଳେ ଦୁଃଖରେ ଥିବା। ବୋହୂ କହୁଥିବ ଶାଶୁ ଖରାପେ, ଶାଶୁ କହୁଥିବ ବୋହୂ ଖରାପେ, ପରସ୍ପର ପରସ୍ପରକୁ ଆମେ ଦୁଃଖ ଦେଉଥିବା, ଦୋଷ ଦେଉଥିବା, ନିଜେ ଶାନ୍ତିରେ ରହୁନଥିବା, ଅନ୍ୟ କାହାକୁ ଶାନ୍ତିରେ ବି ରଖିବା ପାଇଁ ଦେଉନଥିବା। ଦର୍ଶକ ବନ୍ଧୁ, ଏ କାହାଣୀଟିରୁ ଆମକୁ ଏଇଆ ଶିକ୍ଷା ମିଳିଲା, ଏ ସୁମତି କେହି ଗୋଟିଏ ବ୍ୟକ୍ତି ନୁହଁ ବା ଏ ସୁମତି କେଉଁ ଗୋଟିଏ ବୋହୂ ନୁହଁ, ଇଏ ଆମରି ଭିତରେ ପ୍ରତ୍ୟେକ ଆମେ ଗୋଟିଏ ଗୋଟିଏ ସୁମତି ହେବା ଏବଂ ପରିବାରକୁ ସୁସଂସ୍କୃତ ରଖିବା। ସମସ୍ତେ ଗୋଟିଏ ଗୋଟିଏ ଆଦର୍ଶ ବୋହୂ ହେବା। ଯିଏ ଦିନେ ଆଦର୍ଶ ବୋହୂ ହେଇଛି, ସେ ଆଦର୍ଶ ଶାଶୁ ହେଇପାରିବ, ଏଥିରେ ଟିକେ ବି କୁଣ୍ଠାବୋଧ ନାହିଁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପୁଣି ଆମେ ଆସିବୁ ନୂଆ ଏକ କାହାଣୀ ସହିତ ସତ୍ୟ ପଥେ ଘେନିଯାଅ ମତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏହି କାମନା ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।